ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ଏବେ ପଢ଼ିବା ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ସ। ଆଚ୍ଛା, ଏଇଟାର ଫାଷ୍ଟ ପାର୍ଟଟା ଦେଖିବା। ଆଇରେ କେତେ ଗୁଡ଼ିଏ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଆଚ୍ଛା ପିଲାମାନେ, ଯେଉଁମାନେ ନୂଆରେ ଆସୁଛ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅ। ଓକେ, ମୋ ପ୍ଲେ ଲିଷ୍ଟର ସବୁ ଇଂଲିଶର ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ ପାଇଯିବ। Ready, start. In 1921, outbreak ବୋଲେ begin poliomyelitis plagued America. Plagued ମାନେ ପୁରାପୁରି ସ୍ମାସ୍ କରିଦେଇଥିଲା ବୋଲିକି ଅର୍ଥ। ପ୍ଲେଗ୍ ଦେଖ ପିଲାମାନେ, ଗୋଟେ ରୋଗର ନାଁ, ମାତ୍ର ଏଠି ଇଡି ଲାଗିଛି, ମାନେ ଭର୍ବ ଏଇଟା। Okay. That summer, a young politician named Franklin Delano Roosevelt, ଇଏ ଥିଲେ ଆମେରିକାର ରାଷ୍ଟ୍ରପତି ପିଲାମାନେ, was vacationing with his family. Vacationing ମାନେ ଛୁଟିରେ ଯାଇଥିଲା, at their Campobello estate. Estate ବୋଇଲେ ପିଲାମାନେ ଜାଗା, ମାନେ ଗୋଟେ ଫାର୍ମ ଏରିଆ, ଫାର୍ମ ଯେମିତି agriculture farm. After an exhausting, exhausting ମାନେ କ୍ଳାନ୍ତ, day fighting a local forest fire, ଜଙ୍ଗଲରେ ନିଆଁ ଲାଗିଯାଇଥିଲା, ତାଇରେ ବ୍ୟସ୍ତ ଥିଲେ, taking a cold swim for relief, ତ ପାଖରେ ସେ ରିଲିଫ୍ ପାଇଁ ବୋଲିକି ସୁଇମ୍, କୋଲ୍ଡ ସୁଇମ୍ ବୋଇଲେ ଥଣ୍ଡା ପାଣିରେ ସେ ଟିକେ ସୁଇମ୍ କରିଦେଲେ, ପହଁରିଲେ, ମାନେ ଗାଧେଇଥିବେ ଆଉ କ'ଣ। And then lounging in his wet swim suit at home. ଘରେ କ'ଣ କଲେ? ସେ ଓଦା ସୁଟ୍ ଯେଉଁ ପିନ୍ଧିଥିଲେ, ତାହିଁରେ ବହୁତ ସମୟ ରହିଗଲେ। ତାପରେ he went to bed feeling as though, ଯେପରିକି, he had contracted a cold, ଥଣ୍ଡା ତାକୁ ସଂସ୍ପର୍ଶରେ ଆସିଲା ବେଳେ ଫିଲ୍ କଲେ। In a few days, Roosevelt found out he had polio. ଅଳ୍ପ ଦିନ ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କୁ ପୋଲିଓ ହେଇଯାଇଛି। As it did with Roosevelt, polio can strike quickly. Polio ଗୋଟେ ଡିଜିଜ୍ ଯେଉଁଟାକି କ୍ୱିକଲି ଷ୍ଟ୍ରାଇକ୍ କରିଦେବ, ହେଇଯିବ। The virus enters the body by nose or mouth and travels to the intestine, ମାନେ ଅନ୍ତପୁଟ ଆଡ଼େ ପଳେଇବ, ନାକ ବାଟରୁ ପାଟି ବାଟରୁ ପ୍ରବେଶ କରିବ, where it incubates. Incubates ମାନେ ପିଲାମାନେ ଉଷୁମେଇବା ବା ସେ ଛୁଆ ଜନ୍ମ କରିକି ସ୍ପ୍ରେଡ୍ କରିଦେବ। କିଏ? Virus. A few days later, later ମାନେ ପରବର୍ତ୍ତୀ, ପରେ, ତାର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଏର୍ଲିୟର। ଓକେ। ମୋଷ୍ଟ ପେସେଣ୍ଟସ୍ ମାନେ କିଛି ଦିନ ପରେ, most patients are either asymptomatic ବୋଲେ ତାଙ୍କର ସିମ୍ପଟମ୍ସ ଦେଖେଇବନି, ବୋଲେ ଥଣ୍ଡା, ଜ୍ୱର, ମୁଣ୍ଡ ବଥା, ଏହା ସବୁ ସିମ୍ପଟମ୍ସ ସେଟା ନ ଦେଖେଇଲେ ତାକୁ ଏସିମ୍ପଟୋମେଟିକ୍ ବୋଲିବେ ପିଲାମାନେ, or they experience flu like symptoms, ନହେଲେ ବୋଲେ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଦେଖେଇବ। କ'ଣ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଲେଖି ଦେଖ। ସଚ୍ ଏଜ୍ ଯେପରିକି ହେଡ଼େକ୍, ନସିଆ ବୋଲେ ନାକରୁ ପାଣି ବହିବ, ଭମିଟିଂ ବାନ୍ତି ହେବ, ଆଣ୍ଡ ଫିଭର ଜ୍ୱର ଟିକେ ହେବ ଇତ୍ୟାଦି, ରାଇଟ୍? ଆଉ କ'ଣ କହିବେ? Flu like symptoms. Whether they are symptomatic or not, people at this stage can pass the disease on to others. ସିଏ ସିମ୍ପଟୋମେଟିକ୍ ହଉ କି ନ ହଉ, ଏଇଟା ମାତ୍ର ଆଉ ଜଣକୁ ଜମ୍ପ କରିବ, ରାଇଟ୍? ଆକୁ କଞ୍ଜିନିଆ ଇଏ କମ୍ୟୁନିକେବଲ୍ ଡିଜିଜ୍ ବୋଲିବେ ପିଲାମାନେ। ଅନ୍ୟ ଜଣକୁ ଇନଫେକ୍ସନ୍ କରେଇଦେବ। Polio can be spread through contact, right, with infected feces or through infected droplets, ମାନେ ଛିଙ୍କ ଖାସ କ'ଣ ହେଲେ ତାଇ ଦ୍ୱାରା ଡ୍ରପଲେଟ୍ସ ଯେଉଁ ବାହାରିବ, ସେଇଟା ମାଧ୍ୟମରେ ସ୍ପ୍ରେଡ୍ ହେଇଯିବ। ଟ୍ରାଭେଲ୍ସ ଥ୍ରୋ ଏଇର୍, ପବନରେ, ନହେଲେ ଇନ୍ ଫୁଡ଼୍, ନହେଲେ ୱାଟର, ଏ ମାଧ୍ୟମ ତାର ଏ ତିନିଟା, ଏଇର୍, ଫୁଡ଼୍, ୱାଟର ମାଧ୍ୟମରେ ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ ସେ ଏଣ୍ଟ୍ରି କରିଯିବ, ରାଇଟ୍? ତାପରେ ସେ କୁଆଡ଼େ ଶରୀର ଭିତରେ ବୁଲିବ, ସେ ବିଷୟ ଦେଖିବା। The virus next enters the blood stream, ଆମର ରକ୍ତରେ ପ୍ରବେଶ କରିଯିବ। ଇନ୍ ମୋଷ୍ଟ କେସ୍, ପ୍ରାୟତଃ ବହୁତ ଗୁଡ଼ିଏ କେସ୍ରେ, this stops the progression of virus. କେତେକ କେସ୍ରେ ଏ ଭାଇରସକୁ ଷ୍ଟପ୍ କରି ହେଇଯିବ। କାହିଁକି ପିଲାମାନେ? ନା ଆଣ୍ଟିବଡ଼ିଜ୍ ଥିବ ଆମ ଦେହରେ, ରାଇଟ୍? ମୁଁ ସେ ଲାଇନ୍ଟା ଛାଡ଼ିଦେଲି, ଟିକେ ଉପରକୁ ଆଉ ଯାଉଛି। In most cases this stops the progression of virus. କାହିଁକି ନା life long immunity against the disease is acquired. କାହିଁକି ଆମ ଦେହରେ ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଥିବ ରକ୍ତରେ, ସେମାନେ ଆକୁ ଆମ ଶରୀରକୁ ଇମ୍ୟୁନିଟି ଦେବେ, ମାନେ ରୋଗ ପ୍ରତିରୋଧକ ଶକ୍ତି, ଯାହାଫଳରେ ଏ ଡିଜିଜ୍କୁ ଆମେ କାଉଣ୍ଟର କରିପାରିବା। 10% of infected people develop symptoms and 1% develop the poliomyelitic form of polio, sorry, paralytic form of polio ବୋଇଲେ ପାରାଲିସିସ୍ ହେଇଯିବାଟା। 10% ଲୋକ ସିମ୍ପଟମ୍ ଦେଖେଇବେ ଆର, 1%କୁ ଜଣାପଡ଼ିବନି, ମାତ୍ର ପାରାଲିସିସ୍ ହେଇଯିବ, ପାରାଲିଟିକ୍ ଫର୍ମ ଅଫ୍ ପୋଲିଓ ବୋଲିବେ ତାକୁ। ନେକ୍ସଟ ପ୍ୟାରାଗ୍ରାଫ ଦେଖ ପିଲାମାନେ। ରୁଜଭେଲ୍ଟ ବୋଲେ ସେ President of India, sorry, America, was one of the unlucky man. One, ସେ ଗୋଟେ ଅନଲକି ଥିଲା। His legs were left permanently paralyzed. ତାର ଗୋଡ଼ ଗୁଡ଼ିକ ପାରାଲାଇଜ୍ ହେଇଗଲା, ରାଇଟ୍? ପାରାଲାଇଜ୍ ବୋଇଲେ ପକ୍ଷଘାତ ନା କ'ଣ ବୋଲିବେ ପିଲାମାନେ ଓଡ଼ିଆରେ, ରାଇଟ୍? ଚାଲ, ନେକ୍ସଟ କ'ଣ ଦେଇଛି ଦେଖ। In case such as his, right, the virus reaches the brain and spinal cord. ଦେଖ ପିଲାମାନେ, ତାପରେ ଭାଇରସ୍ ବ୍ଲଡ଼ ଷ୍ଟ୍ରିମ୍ ପରେ ସେ ଅନେକ କେସ୍ରେ ବ୍ରେନ୍କୁ ପଳାଇବ, ନହେଲେ ସ୍ପାଇନାଲ୍ କର୍ଡ଼ ବୋଇଲେ ମେରୁଦଣ୍ଡ ଥିବା ଆମ ସୁଷୁମ୍ନା କାଣ୍ଡ ଭିତରକୁ ପଳାଇଯିବ। Where it multiples, ମାନେ ବହୁଗୁଣ ହେଇକି ତାର ସଂଖ୍ୟା ବୃଦ୍ଧି ପାଇବ, ଆଣ୍ଡ ଡେଷ୍ଟ୍ରଏସ୍, ନଷ୍ଟ କରିଦେବ, ନର୍ଭସ୍ ଟିସ୍ୟୁସ୍ ବୋଇଲେ ଆମର ଯେଉଁ ଶିରା ପ୍ରଶିରାର ଟିସ୍ୟୁ ବୋଲି ତୁମେ ଜାଣିଥିବ, କମ୍ବିନେସନ୍ ଅଫ୍ ସେଲ୍ସ, ଯେଉଁ ଜୀବକୋଷ ଗୁଡ଼ିକର ତନ୍ତୁକୁ ନଷ୍ଟ କରିଦେବ। ଏଇଟା ତାର ଇଫେକ୍ଟ ପଡ଼ୁଛ ପିଲାମାନେ ତୁମମାନେ ଭାଇରସର, ପୋଲିଓ ଭାଇରସର। Okay, at this point the disease becomes spinal. ଏ ଯେତେବେଳେ ସେ ସ୍ପାଇନାଲ୍ କର୍ଡ଼କୁ ପଳେଇବ, ଆକୁ ନାଁ ଦେଇଥିବେ ସ୍ପାଇନାଲ୍ ଅର୍ ବଲବର ବୋଲିବେ ଆକୁ, ରାଇଟ୍? ତାପରେ ଦେଖ, depending on which nerves are affected. ଆ ଦ୍ୱାରା କେଉଁ ନର୍ଭ ଇଫେକ୍ଟ ହେଇଛି, ତାକୁ ଧରିକି ତା ନାଁ ଦେବେ ପିଲାମାନେ, ରାଇଟ୍? ଆମର ନର୍ଭ ବୋଇଲେ ଦେଖ, ଇଡ଼ା ନାଡ଼ି ଅଛି, ପିଙ୍ଗଳା ନାଡ଼ି ଅଛି, ସୁଷୁମ୍ନା ନାଡ଼ି ଅଛି। ଆମ ଭିତରୁ କେଉଁଟାକୁ ଇଫେକ୍ଟ ହେବ, ସେଇ ହିସାବରେ ତାକୁ ବଲବର ନହେଲେ ସ୍ପାଇନାଲ୍ ପୋଲିଓ ବୋଲିବେ। ବଲବର ହଉ କି ସ୍ପାଇନାଲ୍ ହଉ, both forms are characterized by muscles pain. ଦେଖ, ହେଲେ କ'ଣ ହେବ? ମସଲ୍ ପେନ୍ ହେବ ପିଲାମାନେ, ଷ୍ଟିଫ୍ ନେକ୍, ନେକ୍ର ଜଏଣ୍ଟ ଯାକ ଟାଇଟ୍ ହେଇଯିବ, ଆଣ୍ଡ ବ୍ୟାକ୍, ପଛପଟେ ମଧ୍ୟ, ବ୍ୟାକ୍ ସାଇଡ଼୍ରେ, ଆଣ୍ଡ ପସିବଲି ପାରାଲାଇଜ୍, ଏଗୁଡ଼ାକ ପାରାଲାଇସିସ୍ ହେଇଯିବ, ରାଇଟ୍? ନେକ୍ସଟ ଦେଖିବା। The spinal form affects the limbs, ମାନେ ଗୋଡ଼ ଯାକ, and the bulbar, ଦେଖ, ଦୁଇ ପ୍ରକାରର ଇଫେକ୍ଟ ଦେଉଛି, ଫର୍ମ ଏଫେକ୍ଟସ୍ ଦି ଲଙ୍ଗସ୍, ଲଙ୍ଗସକୁ, ଫୁସଫୁସକୁ ଆଟାକ୍ କରିଦେବ। ସୋ that, right? ଦେଖ ପିଲାମାନେ, ସୋ that ଟିକେ ମନେ ରଖିଥ, ଏଇଟା ଟିକେ ମେକ୍ ସେଣ୍ଟେନ୍ସ ଆସିପାରେ, ଏମିତି ଫ୍ରେଜେସ୍ ଯାକ ଆସୁଛି, 2 ମାର୍କ ତୁମକୁ। ସୋ that patients can't breathe, ନିଶ୍ୱାସ ପ୍ରଶ୍ୱାସ ନେଇପାରିବନି। After a severe attack of polio in its poliomyelitic form, there is no treatment for the disease itself. ସବୁଠୁ ବଡ଼ କଥା କ'ଣ ବୋଇଲେ, ଇଏ ପାରାଲିସିସ୍ ଫର୍ମକୁ ପଳେଇଲା ବୋଇଲେ ପିଲାମାନେ, ଆର ଆଉ ଟ୍ରିଟମେଣ୍ଟ ନାହିଁ ପିଣି, ରାଇଟ୍? ଅଲଦୋ, ଯଦିଓ, symptoms such as muscular paralysis can be helped. Muscular ମାଂସପେଶୀରେ ପ୍ୟାରାଲିସିସ୍ରେ କ'ଣ ଟିକେ ଫିଜିଓଥେରାପି କରିଦେବା, ୱିଥ୍ ଫିଜିକାଲ୍ ଥେରାପି ବୋଲୁଛି ସିଏ, ଫିଜିଓଥେରାପି ବୋଲିବେ ତାକୁ। ଏଇଟା ଗୋଟେ ପ୍ରକାର ମସଲ୍ ଏକ୍ସରସାଇଜ୍ ପିଲାମାନେ। ଆ ପାଇଁ ଗୋଟେ ମେସିନ୍ ବି ମିଳୁଛି, ତାଙ୍କ ଉପରେ ବସେଇଦେଲେ ଗୋଡ଼ ହାତ ବଥା ମୋଡ଼ାମୋଡ଼ି କରିକି ସେ ମସଲ୍ ସେଟ୍ କରିଦେବ। ସୋ ଏଇଟା ସମ୍ଭବ ମାଇନର୍ ହେଇଥିଲେ case. How much a person will recover varies from individual to individual. କିନ୍ତୁ କେତେ ପରିମାଣରେ ସେ ବ୍ୟକ୍ତି ଭଲ ହେଇପାରିବ, ତାହା ସମସ୍ତଙ୍କ ପାଇଁ ସମାନ ନୁହେଁ। ଭ୍ୟାରିସ୍ ବୋଲେ ଭିନ୍ନ ଭିନ୍ନ ହେବ, ଫ୍ରମ୍ ଇଣ୍ଡିଭିଜୁଆଲ୍ ଟୁ ଇଣ୍ଡିଭିଜୁଆଲ୍, ବ୍ୟକ୍ତି ଟୁ ବ୍ୟକ୍ତିକୁ। ଓକେ ଷ୍ଟୁଡେଣ୍ଟସ୍, ଏମିତି ଦେଲା ପରେ ଦେଖ, ତଳେ କୋଶ୍ଚିନ୍ସ ଦେବ, ସେ କୋଶ୍ଚିନ୍ସ ଗୁଡ଼ିକର ଆନ୍ସର୍ସ ଲେଖିବାର ଅଛି ପିଲାମାନେ। ଏ ପ୍ୟାରାଗ୍ରାଫଟା ମଧ୍ୟ ଏ ପାଠର ବହୁତ ଇମ୍ପର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ବି ଆସିଛି।
ଚାଲ କ୍ୱେଶ୍ଚିନ୍ ଦେଖ। ଦେଖ ପିଲାମାନେ, question number 1, what is poliomyelitis? ବୋଲେ it is a disease, that is polio, is called poliomyelitis. First ଲାଇନ୍ରେ ଆସିଥିଲା ପିଲାମାନେ ଏଇଟା। When did Roosevelt find out that he had polio? ଏଇଟା ତମ ପିଲାମାନେ ସେ ରାତିରେ କ'ଣ ସେଟା ଫରେଷ୍ଟ ଫାୟାର ଲିଭେଇଲା ପରେ ସେ ସ୍କୁଲ ସୁଇମ୍କୁ ଗଲା, ତାପରେ ରେଷ୍ଟ ନେଇଥିଲା। ସକାଳେ ଦେଖିଲା ବେଳକୁ ଜାଣିପାରିଲା ଯେ he has been affected. Find out ବୋଲି ପଦ ସେଠି ଅଛି ପେସେଜରେ, ଦେଖ, ତାହିଁରୁ କାଟିଦେବ ଆନ୍ସର୍। 3 ନମ୍ବର ଦେଖ, what are the early symptoms of polio attack? ଆଚ୍ଛା, ପୋଲିଓ ଆଟାକ୍ର ଏର୍ଲି ସିମ୍ପଟମ୍ସ କ'ଣ ବୋଲି ପଚାରୁଛି। ସିମ୍ପଟମ୍ସ ଆମେ ଦେଖିଲେ ପିଲାମାନେ, ନାକ ଭୋମିଟିଂ, ନସିଲିଆ ନା କ'ଣ ବୋଲେ ନାକରୁ ପାଣି ବହିବ, ଫିଭର, ଏଗୁଡ଼ାକ। Okay, next, what things are the carriers of polio virus? ବାହକ ଯାକ କିଏ କିଏ ବୋଲଛି କ୍ୟାରିୟର୍ସ ବୋଇଲେ ଏଇରୁ, ୱାଟରରୁ, ଫୁଡ଼, ତିନିଟା ପିଲାମାନେ। 5 ନମ୍ବର ଦେଖ, what percentage of people attacked by? 5 number answer ଦେଖ ପିଲାମାନେ, 1% of people attacked by polio virus actually suffer from severe polio. Okay, percentage ମନେ ରଖ। ଦେଖ, ଏଠି 3 ନମ୍ବର, 4 ନମ୍ବର ଏସବୁର ଆନ୍ସର୍ ଯାକ ବି ଅଛି। ମୁଁ ଆନ୍ସର୍ ସିଟ୍ ମଧ୍ୟ ତୁମକୁ ଛାଡ଼ି ଦେଇଥିବି। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। What are the two forms of, right, two forms of polio ବୋଇଲା। ଏଇଟା ଦୁଇ ପ୍ରକାର ପିଲାମାନେ, ଗୋଟେ ସ୍ପାଇନାଲ ଆଉ ଗୋଟେ ବଲବାର ବୋଲି କହିଥିଲା, ମନେ ଅଛି ତୁମକୁ? 7 number, are the symptoms of both forms of polio similar or different? ତ ଆନ୍ସର୍ କ'ଣ ହେବ ପିଲାମାନେ? ଟିକେ ଡିଫରେଣ୍ଟ। ଦେଖ ଆନ୍ସର୍, 7 ନମ୍ବର ଆନ୍ସର୍ ଦେଖ ପିଲାମାନେ, the symptoms of both the forms of polio are similar in that they have muscular pain, stiff neck and back pain ଏସବୁ, but they are different in that the bulbar ଫର୍ମଟା କ'ଣ କରୁଛି? ଲଙ୍ଗସକୁ ଆଟାକ୍ କରିବ, ତେଣୁକରି it is the different. ଦେଖ, ଏଠି ଲେଖା ହେଇଛି, ରାଇଟ୍? ଓକେ ଷ୍ଟୁଡେଣ୍ଟସ୍, ତାପରେ ଯିବା 8 ନମ୍ବର। What does, ଦେଖ, what does the author say about paralytic, sorry, polio? ବୋଲେ ଯେଉଁ ପୋଲିଓ ଦ୍ୱାରା ପାରାଲିସିସ୍ ହେଇଯିବ ପିଲାମାନେ, ତାକୁ ପୋଲିଏଟିକ୍ ପୋଲିଓ। ଚାଲ ଆନ୍ସର୍ ଦେଖିଦେବା। ଦେଖ, paralytic polio has no treatment ପିଲାମାନେ। ମସ୍କୁଲାର ପାରାଲିସିସ୍ ଏଇଟା ସେଟା ତ muscular paralysis can be treated with the help of physiological therapy ବୋଲି କହିଲା, କିନ୍ତୁ ପୋଲିଏଟିକ୍ ପାରାଲିସିସ୍ ବା ପୋଲିଓ ଯେଉଁଟା କହିବେ ତାକୁ ପାରାଲିସିସ୍କୁ ଆଉ ଠିକ୍ ହେଇପାରିବନି। Okay students, thank you very much. Thank you very much for watching. Please like and subscribe.